ସବୁ ଯେତେ ଯେ ରିହାତି ମିଳୁଛେ, କିଏ ଶିଖଉଛେ କୃଷକ ମାନଙ୍କୁ? ଏ କୃଷକ ସାଥୀ ହିଁ ଶିଖଉଛେ। ଏ ମାଟି ପରୀକ୍ଷାର କଥା କିଏ ଶିଖାଲା କୃଷକ ସାଥୀ? ମାଟି ପରୀକ୍ଷା ପ୍ରଣାଳୀ ଦେବି ବୁଝାଇ, ଏ ଦେଲେ ବୁଝାଇ କୃଷକ ସାଥୀ ଭଉଣୀ ଭାଇ। ମାଟି ପରୀକ୍ଷା କଥା ଯେ, ମାଟି ପରୀକ୍ଷା କଥା ଯେ ଦେଲେ ବୁଝାଇ କୃଷକ ସାଥୀ। ମାଟି ଚାଷୀଙ୍କୁ ବୁଝାଇ, ଚାଷୀଙ୍କୁ ବୁଝାଇ, ଚାଷୀଙ୍କୁ ବୁଝାଇ, ଚାଷୀମାନଙ୍କୁ ବୁଝାଲେ, ସଚେତନ କଲେ, ଆର୍ କାଁ କଲେ? ଆରେ ନମୁନା ସଂଗ୍ରହ କରିଲେ ଯାଇ କୃଷକ ସାଥୀ ଭଉଣୀ ଭାଇ। ମାଟି ପରୀକ୍ଷା କଥା ଯେ କୃଷକ ସାଥୀ, ମାଟି ପରୀକ୍ଷା କଥା ଯେ, ମାଟି ପରୀକ୍ଷା କଥା ଯେ। ଇ ଭାଇ ବହେନ ମାନେ ଘର ଘର ଚାଷୀ ମାନଙ୍କର ଗଲେ, କହିଲେ, ହଗୋ ବାବା, ହଗୋ କକା, ଆମେ ଆଧୁନିକ ପ୍ରଣାଳୀରେ ଆମର ବିଶେଷଜ୍ଞ ମାନେ, ଆମର କୃଷି ବିଶେଷଜ୍ଞ ମାନେ, ବୈଜ୍ଞାନିକ ମାନକେ ଆମକୁ ଟ୍ରେନିଂ ଦେଇଛନ୍। ସେ ଟ୍ରେନିଂ କେ ତୁମର ଆଗେ ଯଦି ଆମେ ଉପଯୋଗ ନାଇଁ କରବୁ, କେନ୍ତେ କୃଷିଟା ବଢ଼ବା? ଆଉ ମାଟି ପରୀକ୍ଷା କର୍ମା, ତାର ଉର୍ବରତା ଜାନମା। ସେ ଉର୍ବରତା ଆମର ପରୀକ୍ଷାକେ ନମୁନାକେ ନେଇକିରି ଆପଣ ପରୀକ୍ଷାଗାର ଦିଆଗଲା। ପରୀକ୍ଷାଗାରରୁ ଯେତେବେଳେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ହେଲା, ଇ ଚାଷୀମାନଙ୍କୁ କିଏ ଦେଲା? ଇ କୃଷକ ସାଥୀ ଦେଲା। କହିଲା, ହଗୋ ବଡ଼ି, ହଗୋ ବବା, ତୁମର ମାଟି ଉର୍ବରତା ଗୁଣ ଟିକେ ଏନ୍ତା ଅଛେ ଗୋ, ଲବଣତା ଏତ୍କି, ମୁଖ୍ୟ ଖାଦ୍ୟ ସାର NPK ଯେନ୍ତା ନାଇଟ୍ରୋଜେନ, ଫସଫରସ, ପଟାସ, ଇଟା ଇ ପରିମାଣରେ ଅଛେ। ତ କେନ୍ ପ୍ରକାର ଚାଷ କରବ? ଗୌଣ ଖାଦ୍ୟ ସାର ଜିଙ୍କ, ଆପଣଙ୍କର କପର, ଆପଣଙ୍କର ବୋରନ ଇ ପ୍ରକାରେ ଅଛେ। ହେ ବଡ଼ି, ତୁମେ କେନ୍ତା ଚାଷ କରବ ଆର୍ ଇଟା କେନ୍ ଋତୁ ହେ, ସେ କିସମେ ଆମେ ତମକୁ ସାର ଔଷଧ କଥା କହିଲେ କମ ଖର୍ଚ୍ଚରେ ତୁମେ ଅଧିକ ଲାଭବାନ ପାଇବ କହିଲେ। ଆରେ ବଢ଼ିଗଲା।